ରାଜ୍ୟରେ ହେବ ଭୀଷଣ ବର୍ଷା। ଆଜି ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ନବମ ଦିନ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବିଧାୟକ। ଅପରାହ୍ନରେ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ଅଧିକ ଶକ୍ତିଶାଳୀ ହେବ ବିଜୁ ଛାତ୍ର ଜନତା ଦଳ। ଆଜି ଶଙ୍ଖ ଭବନରେ ସାଂଗଠନିକ ବୈଠକ। ସକାଳ 9:30ରୁ ଦିନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଗୁରୁମନ୍ତ୍ର ଦେବେ ନବୀନ। ଆଗାମୀ ଦିନର କାର୍ଯ୍ୟକ୍ରମ ସାଂଗଠନିକ ଖସଡ଼ା ହେବ ପ୍ରସ୍ତୁତ। ଆଜି ପ୍ରକାଶ ପାଇବ NEET PG score card. National Board of Examinations for Medical Science ପକ୍ଷରୁ କରାଯିବ ପ୍ରକାଶ। ଏମଡି, ଏମ୍ଏସ୍, ଡିଏନ୍ବି ଲାଗି ଅଗଷ୍ଟ 11ରେ ଦୁଇଟି ସିଫ୍ଟରେ ହୋଇଥିଲା ପରୀକ୍ଷା। 23ରେ ପ୍ରକାଶ ପାଇଥିଲା ଫଳ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ଚଳିତ ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଗତକାଲି ଅର୍ଥ ସବକମିଟି ବୈଠକରେ ଆଗତ ହୋଇଥିଲା 386 କୋଟି ଟଙ୍କାର ବଜେଟ୍। ଉପସ୍ଥାପିତ ହେବ ଆଡ଼ପ ପହଣ୍ଡି ବିଭ୍ରାଟ ଘଟଣାର ତଦନ୍ତ ରିପୋର୍ଟ। ଜରାଜୀର୍ଣ୍ଣ ଅବସ୍ଥାରେ କଣ୍ଟାବାଞ୍ଜି ଶିଶୁ ଉଦ୍ୟାନ। ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥା। ଅସାମାଜିକ ବ୍ୟକ୍ତିଙ୍କର ପାଲଟିଛି ଅଡ୍ଡାସ୍ଥଳୀ। କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଠିକ୍ରେ ପରିଚାଳିତ ହେଉନଥିବା ଅଭିଯୋଗ। ଉଦ୍ୟାନର ପୁନରୁଦ୍ଧାର ନେଇ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ବଣ୍ଡାଘାଟିର ପ୍ରଥମ ଡାକ୍ତରୀ ଛାତ୍ର ମଙ୍ଗଳା ମୁଦୁଲି ଆଜି ଏମ୍କେସିଜିରେ ଲେଖାଇବେ ନାଁ। ମାଲକାନଗିରି ବଡ଼ବେଲ ଗାଁର ମଙ୍ଗଳାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ସଂଘର୍ଷ କରି ନିଟ୍ରେ ହୋଇଛନ୍ତି କୃତକାର୍ଯ୍ୟ। ବନିବେ ପ୍ରଥମ ଆଦିମ ଜନଜାତି ଡାକ୍ତର। ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।